ଶୁଭ ସନ୍ଧ୍ୟା। ଭାଷା ଶିକ୍ଷଣକୁ ଆପଣଙ୍କୁ ସ୍ୱାଗତ। ପ୍ରିୟ ବିଦ୍ୟାର୍ଥୀମାନେ, ଏହି ଛନ୍ଦର ପୂର୍ବ ଭାଗରେ ଆମେ ପଢ଼ିଥିଲେ, ମାନେ ଛନ୍ଦ କ'ଣ ଆଉ ଛନ୍ଦର ପ୍ରକାର ଭେଦ ବିଷୟରେ ଆମେ ଜାଣିଥିଲେ। ତ ପ୍ରିୟ ବିଦ୍ୟାର୍ଥୀମାନେ, ଏହି ଭାଗରେ ଆମେ ଛନ୍ଦର ଯେଉଁ ମିତ୍ରାକ୍ଷର, ଅମିତ୍ରାକ୍ଷର ଦୁଇ ଭାଗରେ ବିଭକ୍ତ ଥିଲା। ସେ ମିତ୍ରାକ୍ଷରର ଯେଉଁ ପ୍ରଥମଟା ପୂର୍ଣ୍ଣ ମିତ୍ରାକ୍ଷର, ସେ ପୂର୍ଣ୍ଣ ମିତ୍ରାକ୍ଷର ବିଷୟରେ ଆମେ କିଛି ଜାଣିବା। ତ ପୂର୍ଣ୍ଣ ମିତ୍ରାକ୍ଷର କ'ଣ, ତାକୁ ଆମେ ଜାଣିବା। ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ ପାଦର ଶେଷ ଅକ୍ଷର, ମାନେ ଯେଉଁ ପାଦ ରହୁଛି, ପାଦର ଶେଷ ଅକ୍ଷର ସହିତ ତା ପୂର୍ବବର୍ତ୍ତୀ, ମାନେ ପୂର୍ବବର୍ତ୍ତୀ ମାନେ ଯେଉଁ ଆଗର ହେଲା, ପୂର୍ବବର୍ତ୍ତୀ ସ୍ୱର ସହ ପରବର୍ତ୍ତୀ ପାଦର ଶେଷ ଅକ୍ଷର ଏବଂ ତା ପୂର୍ବବର୍ତ୍ତୀ ସ୍ୱରର ମେଳ ରହିଥାଏ। ବୁଝିଲା? ଏଇ ଯେଉଁ ତାର ଯେଉଁ ନିୟମ ରହିଛି, ବୁଝିଲା, ମାନେ ପାଦର ଶେଷ ଅକ୍ଷର ହେଲା ଆଉ ତା ପୂର୍ବବର୍ତ୍ତୀ ସ୍ୱର ସହିତ ପରବର୍ତ୍ତୀ ପାଦର ଯେଉଁ ପରବର୍ତ୍ତୀ ପାଦ ଯେଉଁ ରହିଛି, ତାର ଶେଷ ଅକ୍ଷର ଏବଂ ତାର ପୂର୍ବବର୍ତ୍ତୀ ଯେଉଁ ଅକ୍ଷର ରହିଛି, ସେଇ ସ୍ୱରର ମେଳ କିପରି ଭାବରେ ହୋଇଥାଏ, ଆମେ ଏହି ଉଦାହରଣ ମାଧ୍ୟମରେ ଆମେ ଜାଣିବା। ଏହି ଉଦାହରଣଟି ଆମର ଯେଉଁ ଓଡ଼ିଆ ସାହିତ୍ୟର ଚିଲିକା ମାନେ ଖଣ୍ଡକାବ୍ୟରୁ ଆସିଛି। ବୁଝିଲା? ତ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏ ଯେଉଁ ମାନେ କ'ଣ ଅଛି? ଦିଟା ପାଦ ରହିଛି। ବୁଝିଲା? ଏଇଟା ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ। ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ ପାଦ। ପ୍ରଥମ ପାଦରେ କ'ଣ କହୁଛି ଦେଖ। ଦେଖ, ଏ ଯୋଉ ତାର ନିୟମ କହୁଛି ଯେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ ପାଦର, ମାନେ ଏଇଟା ଗୋଟେ ପାଦ, ପାଦର ଶେଷ ଅକ୍ଷର କୋଉଟା? କା। ବୁଝିଲା? ପାଦର ଶେଷ ଅକ୍ଷର କୋଉଟା? କା। ପାଦର ଶେଷ ଅକ୍ଷର ସହିତ ତା ପୂର୍ବବର୍ତ୍ତୀ ସ୍ୱର, ପୂର୍ବବର୍ତ୍ତୀ ସ୍ୱର ମାନେ କ'ଣ ରହିଛି? ଇ ମାତ୍ରା, ଦୀର୍ଘିକା। ଦୀର୍ଘିକାରେ କ'ଣ ରହିଛି? ଇ ମାତ୍ରା ରହିଛି। ବୁଝିଲା? ବୁଝିଲା? ତ ଶେଷ ଅକ୍ଷର ସହିତ ତା ପୂର୍ବବର୍ତ୍ତୀ ସ୍ୱର ସହ ପରବର୍ତ୍ତୀ ପାଦ, ମାନେ ଏଇ ପାଦ, ଦ୍ୱିତୀୟ ପାଦ ହେଲା, ପରବର୍ତ୍ତୀ ପାଦର ଶେଷ ଅକ୍ଷର କୋଉଟା? କା। ବୁଝିଲା? ଆ ମାତ୍ରା ଅଛି ନା? ପରବର୍ତ୍ତୀ ପାଦର ଶେଷ ଅକ୍ଷର ଏବଂ ତା ପୂର୍ବବର୍ତ୍ତୀ, ତା ପୂର୍ବବର୍ତ୍ତୀ ମାନେ କ'ଣ? ଲି, ଲରେ ଇ ମାତ୍ରା ଅଛି। ବୁଝିଲା? ତ ପରବର୍ତ୍ତୀ ପାଦର ଶେଷ ଅକ୍ଷର ଏବଂ ପୂର୍ବବର୍ତ୍ତୀ ସ୍ୱରର ମେଳ ରହିଥାଏ। ବୁଝିଲା? ଯୋଉ ଦିଟା ପାଦ ରହିଛି, ଏଇ ପ୍ରଥମ ପାଦରେ କ'ଣ ଶେଷ ଅକ୍ଷର ଆ ମାତ୍ରା ଅଛି ଆଉ ତା ପୂର୍ବବର୍ତ୍ତୀ ସ୍ୱର କୋଉଟା? ଇ ମାତ୍ରା ଅଛି। ବୁଝିଲା? ତାପରେ ଦ୍ୱିତୀୟ ପାଦକୁ ଦେଖିବା। ଦ୍ୱିତୀୟ ପାଦରେ କ'ଣ ଅଛି? ଦ୍ୱିତୀୟ ପାଦରେ ବି ତାର ଶେଷ ଅକ୍ଷର କ'ଣ ଅଛି? ଆ ମାତ୍ରା ଅଛି ଏବଂ ତାର ପୂର୍ବବର୍ତ୍ତୀ ସ୍ୱର କ'ଣ ଅଛି? ଇ ମାତ୍ରା ଅଛି। ବୁଝିଲା? ତ ଏଇ ନିୟମ ଅନୁସାରେ ଏଇ ଯୋଉ ଉଦାହରଣଟା ପୂର୍ଣ୍ଣ ଭାବରେ ମାନେ ମେଳ ଖାଉଛି। ତ ବୁଝିହେଲା? ମୁଁ ଆଶା କରେ ଏଇ ଯୋଉ ପୂର୍ଣ୍ଣ ମିତ୍ରାକ୍ଷର ବିଷୟରେ ଆପଣ ଠିକ ଭାବରେ ବୁଝିପାରିଥିବେ।